ଏକ ଆଶ୍ଚର୍ଯ୍ୟକର ଘଟଣା, ଭିକାରୁଣୀଙ୍କ ଘରୁ ମିଳିଲା 30 ଲକ୍ଷରୁ ଅଧିକ ଟଙ୍କା। ବସ୍ତାରେ ପଡ଼ିଥିଲା ବିଡ଼ା ବିଡ଼ା ନୋଟ୍। କର୍ଣ୍ଣାଟକ ମାଣ୍ଡ୍ୟାରେ ଭିକାରୀଙ୍କ ଘରୁ ମିଳିଛି ଟଙ୍କା। ବର୍ଷ ବର୍ଷ ଧରି ଭିକ ମାଗୁଥିଲେ ଆଉ ସେ ସବୁ ଟଙ୍କାକୁ ସଞ୍ଚୟ କରି ରଖିଥିଲେ। ମସଜିଦ୍ ବାହାରେ ବର୍ଷ ବର୍ଷ ଭିକ ମାଗୁଥିଲେ ମହିଳା ଜଣକ। ଭିକାରୀଙ୍କ ଘରେ ଟଙ୍କା ଦେଖି ସ୍ଥାନୀୟ ଲୋକ ଚକିତ ହୋଇଛନ୍ତି। ଆଉ ମୃତ୍ୟୁ ପରେ ଭିକାରୁଣୀଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଆଉ ସେ ଟଙ୍କାକୁ ମଧ୍ୟ ଗଣାଯାଇଛି। ଜଣେ ଭିକାରୀଙ୍କ ଘରୁ ମିଳିଛି 30 ଲକ୍ଷ ଟଙ୍କା। ଭିକ୍ଷାବୃତ୍ତି କରି ସେ ସଞ୍ଚୟ କରିଥିଲେ 30 ଲକ୍ଷ। ଏକଥା ଆପଣ ଯେମିତି ଶୁଣିଲେ ଆଶ୍ଚର୍ଯ୍ୟ ହେଉଛନ୍ତି, ଯେଉଁମାନେ ସେ ଟଙ୍କାକୁ ଖୁବ୍ ନିକଟରୁ ଦେଖୁଛନ୍ତି ସେମାନେ ମଧ୍ୟ ସେତିକି ଆଶ୍ଚର୍ଯ୍ୟ ହେଉଛନ୍ତି। ଏତେ ଟଙ୍କା ବର୍ଷ ବର୍ଷ ଧରି ମସଜିଦ୍ ଆଗରେ ଭିକ୍ଷାବୃତ୍ତି କରି ସଞ୍ଚୟ କରିଥିଲେ ଜଣେ ବୃଦ୍ଧା ଏବଂ ତାଙ୍କର ପରିଚୟ ମଧ୍ୟ ଜଣାପଡ଼ିଛି, ହୁର୍ ବୋଲି ତାଙ୍କର ନାଁ। ଯେଉଁ ବୃଦ୍ଧା ଜଣଙ୍କର, ସେ କର୍ଣ୍ଣାଟକର ମାଣ୍ଡ୍ୟାରେ ରୁହନ୍ତି ଏବଂ ସେ ଅଞ୍ଚଳରେ ବିଶେଷ କରିକି ତାଙ୍କୁ ଯେତେବେଳେ ଦେଖିବାକୁ ମିଳିଥାଏ, ସବୁ ସମୟରେ ସେ ମସଜିଦ୍ ଆଗରେ ବସିଥାନ୍ତି ଏବଂ ଭିକ୍ଷାବୃତ୍ତି କରିଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଛି। ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କର ଶେଷକୃତ୍ୟ ପାଇଁ ଯେତେବେଳେ ଅର୍ଥର ଆବଶ୍ୟକତା ରହିଛି, କିଛି ସମାଜସେବୀ କରିଛନ୍ତି, ଆଉ କିଛି ମଧ୍ୟ ତାଙ୍କର ଯେଉଁ ଘରେ ରହୁଥିଲେ, ସେ ଏକ ଭଡ଼ା ଘରେ ରହୁଥିଲେ, କିନ୍ତୁ ସେଠାରେ ସେ ଏକୁଟିଆ ରହୁଥିଲେ ବୋଲି ଜଣାପଡ଼ିଛି। ଆଉ ତା ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଯେଉଁ ଘରେ ସେ ରହୁଥିଲେ କିଛି ବସ୍ତା ରହିଛି ଏବଂ ପାଖାପାଖି 30ରୁ ଅଧିକ ବସ୍ତା ବନ୍ଧା ହୋଇ ରହିଛି। ବସ୍ତା ଭିତରେ କ'ଣ ଅଛି ଏକଥା ଜାଣିବା ପାଇଁ ଯେତେବେଳେ ସବୁଗୁଡ଼ିକୁ ଖୋଲାଗଲା, ତା ଭିତରେ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହୋଇଥିଲେ। ପ୍ରତ୍ୟେକ ବସ୍ତାରେ ବିଡ଼ା ବିଡ଼ା ନୋଟ୍ ରହିଛି। 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ନୋଟ୍ ସବୁ ରହିଛି। ତେବେ ଏତେ ମାତ୍ରାରେ ଭର୍ତ୍ତି ହୋଇ ରହିଛି ଟଙ୍କା, କେମିତି ସେ ଏସବୁକୁ ରଖିଥିଲେ, ସଞ୍ଚୟ କରିଥିଲେ? ଏକାକୀ ଘର ଭିତରେ ରହୁଥିଲେ, କେହି ମଧ୍ୟ ଆସୁନଥିଲେ ଏବଂ ଅନେକ ସମୟରେ ମଧ୍ୟ ଚୋର ବି ତା ଭିତରକୁ ଯାଇନାହାନ୍ତି ଆଉ ଏସବୁ କାହାରି ନଜରରେ ମଧ୍ୟ ପଡ଼ିନି। ସେ ବୃଦ୍ଧା ଜଣକ ଏସବୁକୁ ସାଇତି ରଖୁଥିଲେ। ସେ ଘରେ ବହୁତ ବର୍ଷରୁ, ଦୀର୍ଘ ବର୍ଷରୁ ରହି ଆସୁଥିଲେ। ଆଉ ସେ କଥା ମଧ୍ୟ ଜଣାପଡ଼ିଛି ଯେ ଭିକ୍ଷାବୃତ୍ତି କରିକି କେବଳ ଏସବୁ ସେ ଟଙ୍କା ସଞ୍ଚୟ କରିଥିଲେ। ତେଣୁ ଏ ଭିଜୁଆଲ ଉପରେ ଟିକେ ନଜର ପକାଇବା ଯେ କେତେ ଟଙ୍କା ସେ ଗଚ୍ଛିତ କରି ରଖିଥିଲେ। ଇଏ ହେଉଛି ସେ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁଠି ଜଣେ ବୃଦ୍ଧା, ତାଙ୍କର ନାଁ ହେଉଛି ହୁର୍ ବୋଲି କୁହାଯାଉଛି। ଆଉ ସେ ଏତିକି ଟଙ୍କା, ଅର୍ଥାତ୍ କଏନ୍ ଯେତିକି ସଞ୍ଚୟ କରିଥିଲେ ସେତିକି ନୋଟ୍ ମଧ୍ୟ ସଞ୍ଚୟ କରିଥିଲେ। ତେଣୁ ଗଣିବା ମଧ୍ୟ ମୁସ୍କିଲ ହୋଇଯାଉଛି, ଯେଉଁଠି ସମସ୍ତେ ଲାଗି ପଡ଼ିଛନ୍ତି। ମସଜିଦର କିଛି କର୍ମଚାରୀ ମଧ୍ୟ ଲାଗିଛନ୍ତି ଏବଂ ତାଙ୍କ ସହିତ କିଛି ସମାଜସେବୀ ମଧ୍ୟ ସେଠି ଲାଗି ପଡ଼ିଛନ୍ତି ୟାକୁ ଗଣିବା ପାଇଁ। କିନ୍ତୁ ସମସ୍ତ ଏବେ ବି ସରିନାହିଁ, 30 ବସ୍ତା ଏବେ ବି ଗଣତି ସରିନାହିଁ। କିଛି ବସ୍ତା ଗଣତି ହୋଇଛି, ଯେଉଁଥିରୁ ଏତିକି ଟଙ୍କା ଜଣାପଡ଼ିଛି। ଆହୁରି ହୁଏତ ଏ ପରିମାଣ ବଢ଼ିପାରେ। କିନ୍ତୁ ଏବେ ଯଦି ଆପଣ କହିବେ, ଭିଜୁଆଲରେ ଆମେ ଯାହା ଦେଖୁଛନ୍ତି, ଇଏ ବିଡ଼ା ବିଡ଼ା ନୋଟ୍, ଇଏ ସତରେ କ'ଣ ସେ ବୃଦ୍ଧା ଜଣକ ସଞ୍ଚୟ କରିଥିଲେ? ସତରେ ହିଁ ସେ ସଞ୍ଚୟ କରିଥିଲେ। ଆଉ ଏକଥା ତାଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ଜଣାପଡ଼ୁଛି ଯେ ସେ ଏତେ ଟଙ୍କା ସଞ୍ଚୟ କରି ରଖିଥିଲେ। ଇଏ ନୋଟ୍ ମଧ୍ୟ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ କେତେ ବର୍ଷ ଧରି ସେ ଟଙ୍କା ସଞ୍ଚୟ କରି ରଖିଥିଲେ। ଆଉ ଏବେ ସବୁ ବସ୍ତା ଖୋଲିବା ପରେ ଜଣାପଡ଼ୁଛି ସେଥିରେ କେତେ ମାତ୍ରାରେ ଟଙ୍କା ରହିଛି। ତେବେ ଏଇଠି ମାଲିକାନା କିଏ, ଏହାର ହକଦାର କିଏ ହେବ, କାହା ପାଖକୁ ଏସବୁ ଟଙ୍କା ଯିବ, ବର୍ତ୍ତମାନ ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ପୋଲିସ କହିଛି ଯେହେତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଯୋଗ ପାଇନାହାନ୍ତି ସେମାନେ, ତେଣୁ ଏ ଘଟଣାରେ ମଧ୍ୟ ସେମାନେ ହସ୍ତକ୍ଷେପ କରିପାରିବେ ନାହିଁ। ତା ସହିତ ଯେଉଁମାନେ ତାଙ୍କର ପରିବାର ଲୋକ ରହିଛନ୍ତି, ସେ ସମାଜସେବୀମାନେ ମଧ୍ୟ ତାଙ୍କ ପରିବାରକୁ ଖବର ଦେଇଛନ୍ତି। ଆଉ ଗୋଟିଏ କଥା ହେଉଛି କ'ଣ, ଯେହେତୁ ସେଇ ବୃଦ୍ଧା ମହିଳା ଜଣଙ୍କର ତା ମୃତ୍ୟୁ ପୂର୍ବରୁ କୌଣସି ଇଚ୍ଛାପତ୍ର ମଧ୍ୟ ସେ ରଖି ଛାଡ଼ି ଯାଇନାହାନ୍ତି, ତେଣୁ ପ୍ରଶ୍ନ ଆସୁଛି ଯେ ଏସବୁ ଟଙ୍କା କାହାକୁ ବର୍ତ୍ତମାନ ଦିଆଯିବ। ଏତେ ମାତ୍ରାରେ ପୁଳା ପୁଳା ଟଙ୍କା ରହିଛି, ବିଡ଼ା ବିଡ଼ା ନୋଟ୍ ରହିଛି, ସବୁ ବସ୍ତା ଭିତରେ ଭର୍ତ୍ତି ହୋଇ ରହିଛି। ଇଏ ତଳେ ଢଳେଇ ଦିଆଯାଇଛି, ଢାଳି ଦେବା ପରେ ତାକୁ ଗଣତି କରାଯାଉଛି ଏବଂ କେତେ ପରିମାଣ ରହିଛି ଏବେ ବି ଗଣତି ସରିନାହିଁ। ତେଣୁ ଏ ସମସ୍ତଙ୍କୁ ପୁରା ଘଟଣା ଆଶ୍ଚର୍ଯ୍ୟ କରୁଛି ଯେ ଜଣେ ଅନେକ ଘଟଣାବଳୀ ପୂର୍ବରୁ ମଧ୍ୟ ନଜର ରହିଛି, କିନ୍ତୁ ଏ ଘଟଣାଟି ଆଜିର ଦିନରେ ବିଶେଷ ଭାବରେ ଚର୍ଚ୍ଚାର ପରିସରକୁ ଆସିଛି ଆଉ ଖୁବ୍ ଭାଇରାଲ ମଧ୍ୟ ହେଉଛି। ସୋସିଆଲ ମିଡିଆରେ ଏ ଭିଜୁଆଲ ମଧ୍ୟ ଖୁବ୍ ଭାଇରାଲ ହେଉଛି ଯେ ଜଣେ ଭିକ ମାଗିକି ଆଉ ସେ ସଞ୍ଚୟ କରିପାରନ୍ତି 30 ଲକ୍ଷ ଟଙ୍କା। ଏକଥା ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛି।